ବିଷାକ୍ତ ପାଲଟିଲାଣି ଦେଶ। ବାୟୁ ପ୍ରଦୂଷଣରେ ସବୁ ରେକର୍ଡ ଭାଙ୍ଗୁଛି। ବିଶ୍ୱର ପ୍ରଦୂଷିତ 20 ସହର ମଧ୍ୟରୁ 13ଟି ସହର କେବଳ ଭାରତର। ବାୟୁ ଗୁଣବତ୍ତା ସଂସ୍ଥା ସୁଇଜରଲ୍ୟାଣ୍ଡର କମ୍ପାନୀ ଆଇକ୍ୟୁ ଏୟାର ପକ୍ଷରୁ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରଗୁଡ଼ିକର ତାଲିକା ପ୍ରକାଶ ପାଇଥିବା ବେଳେ ଏଥିରେ ଆଶ୍ଚର୍ଯ୍ୟଜନକ ଭାବେ ଅଂଶଗ୍ରହଣ କରିଛି ଭାରତ। ଏହି ତାଲିକାରେ ଦିଆଯାଇଥିବା ପ୍ରଦୂଷିତ 20 ସହର ମଧ୍ୟରୁ ଭାରତର 13ଟି ସହର ସ୍ଥାନ ପାଇଛି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ପ୍ରଥମ ଥର ପାଇଁ ଦିଲ୍ଲୀ ସହର ଭାବେ ପ୍ରଦୂଷଣ ରାଙ୍କରେ ପଛରେ ପଡ଼ିଛି। ଆସାମର ବିର୍ନିହାଟ ସହର ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛି। ତେବେ ଦିଲ୍ଲୀ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ରାଜଧାନୀ ଭାବେ ରେକର୍ଡ କରିଛି। ରିପୋର୍ଟ ଅନୁସାରେ 2024 ତୁଳନାରେ ଭାରତରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇଛି। 2023ରେ ଭାରତ ପ୍ରଦୂଷିତ ରାଷ୍ଟ୍ରମାନଙ୍କରେ ତୃତୀୟ ନମ୍ବର ସ୍ଥାନରେ ରହିଥିବା ବେଳେ ବର୍ତ୍ତମାନ ଦୁଇଟା ସ୍ଥାନ ତଳକୁ ଖସି ପଞ୍ଚମ ସ୍ଥାନରେ ରହିଛି। ବିଶ୍ୱର ଶ୍ରେଷ୍ଠ 20 ପ୍ରଦୂଷିତ ସହର ମଧ୍ୟରୁ 13ଟି ଭାରତର ହୋଇଥିବା ବେଳେ ଏଥିରେ ବର୍ନିହାଟ, ଦିଲ୍ଲୀ, ପଞ୍ଜାବର ମୁଲାନପୁର, ଫରିଦାବାଦ, ଲୋନି, ନୂଆଦିଲ୍ଲୀ, ଗୁଡ଼ଗାଁଓ, ଗଙ୍ଗାନଗର, ଗ୍ରେଟର ନଏଡା, ଭିୱାଡ଼ି, ମୁଜାଫରନଗର, ହନୁମାନଗଡ଼ ଏବଂ ନଏଡା ତାଲିକାଭୁକ୍ତ ହୋଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାରତର 35% ସହରରେ PM 2.5 concentration particle ସ୍ତର ଧାର୍ଯ୍ୟ ମାନଠାରୁ 10 ଗୁଣ ଅଧିକ ରହିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଧାର୍ଯ୍ୟ ମାନକ ଅନୁଯାୟୀ 5 ରହିବା ଉଚିତ। ଭାରତରେ 2024 ମସିହାରେ ପ୍ରତି ଘନମିଟରରେ PM 2.5 ସାନ୍ଦ୍ରତା 7% ହ୍ରାସ ପାଇଛି, ଯାହା 2023 ମସିହାରେ ପ୍ରତି ଘନମିଟରରେ 54.4 ମାଇକ୍ରୋଗ୍ରାମ ତୁଳନାରେ ହାରାହାରି 50.6 ମାଇକ୍ରୋଗ୍ରାମ ରହିଥିଲା। ହେଲେ ଏହା ସତ୍ତ୍ୱେ ବି ବିଶ୍ୱର ସବୁଠାରୁ ପ୍ରଦୂଷିତ 10ଟି ସହର ମଧ୍ୟରୁ 6ଟି ଭାରତରେ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ଉଚ୍ଚ ସ୍ତର ଜାରି ରହିଥିବା ବେଳେ ଦିଲ୍ଲୀରେ PM 2.5 concentration particle ସ୍ତରରେ ସାମାନ୍ୟ ହ୍ରାସ ଘଟିଛି। 2023ରେ ଏହି ସଂଖ୍ୟା 92.7 ରହିଥିବା ବେଳେ ଚଳିତ ବର୍ଷ ଏହା 91.6ରେ ପହଞ୍ଚିଛି। ତେବେ ବାରମ୍ବାର PM 2.5ର ବ୍ୟବହାର କରାଯାଉଥିବା ବେଳେ ମନରେ ଏକ ପ୍ରଶ୍ନ ନିହାତି ଉଠୁଥିବ, କ'ଣ ଏହି PM 2.5? ତେବେ PM ବା ପାର୍ଟିକୁଲେଟ୍ ମ୍ୟାଟର କେବଳ ଗୋଟିଏ ପ୍ରଦୂଷଣକାରୀ ତତ୍ତ୍ୱ ନୁହେଁ। ଏହା ଅନେକ ଗୁଡ଼ିଏ ରାସାୟନିକ ଦ୍ରବ୍ୟ, ଏରୋସୋଲ ପଦାର୍ଥର ସମ୍ମିଶ୍ରଣ, ଶୁଖିଲା କଠିନ କଣିକା, କ୍ଷୁଦ୍ର ତରଳ ପଦାର୍ଥ କଣିକା, ତରଳ ଆବରଣଯୁକ୍ତ କଠିନ ପଦାର୍ଥ କଣିକା ସବୁର ସମ୍ମିଶ୍ରିତ କମ୍ପ୍ଲେକ୍ସ ପ୍ରଦୂଷଣକାରୀ ତତ୍ତ୍ୱ, ଯାହାର ଆୟତନ 2.5 ମାଇକ୍ରୋମିଟର ଠାରୁ ଛୋଟ। ତେଣୁ ଏହାକୁ PM 2.5 କୁହାଯାଏ। ଏହି ଅତି କ୍ଷୁଦ୍ର ବାୟୁ ପ୍ରଦୂଷଣ କଣିକା ଫୁସ୍ଫୁସ୍ ଏବଂ ରକ୍ତ ପ୍ରବାହରେ ପ୍ରବେଶ କରି ଶ୍ୱାସକ୍ରିୟା ସମସ୍ୟା, ହୃଦରୋଗ ଏବଂ କର୍କଟ ରୋଗ ଭଳି ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆଉ ଭାରତରେ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଛି। ବାୟୁ ପ୍ରଦୂଷଣ କାରଣରୁ ଆୟୁଷରେ ପ୍ରାୟ 5.2 ବର୍ଷ ହ୍ରାସ ଘଟୁଛି। ଗତବର୍ଷ ପ୍ରକାଶିତ ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟ ଅନୁଯାୟୀ 2009ରୁ 2019 ପର୍ଯ୍ୟନ୍ତ ଭାରତରେ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 15 ଲକ୍ଷ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।